ଭତ୍ତା ଟଙ୍କାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗମାନଙ୍କ ପରେ ଏହିମାନଙ୍କୁ ମିଳିବ ଭତ୍ତା ଟଙ୍କା। ସରକାର କଲେ ବଡ଼ ଘୋଷଣା।
କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ମିଳିବ କୁଟୁମ୍ବ ପେନ୍ସନ ଯୋଜନାରେ ଭତ୍ତା। ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ଭତ୍ତା ଯୋଗାଇ ଦେବେ ସରକାର। କୁଟୁମ୍ବ ପେନ୍ସନ ଯୋଜନାରେ ଭତ୍ତା ମିଳିବା ପାଇଁ ଯାଉଛି।
ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କୁ ଏବେ ମିଳିବ ଭତ୍ତା ଟଙ୍କା। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜେ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁ ପରିବାରର ସଦସ୍ୟମାନେ ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ, ସେହି ପରିବାରର ସଦସ୍ୟମାନଙ୍କୁ ଏବେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଭତ୍ତା ଟଙ୍କା ପୁଣି 3000 ନୁହେଁ, 3500 ଟଙ୍କା ପ୍ରଦାନ କରାଯିବ। ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ପରିବାର ସଦସ୍ୟକୁ 3500 ଏବଂ 4000 ଟଙ୍କା ପାଖାପାଖି ଭତ୍ତା ଦେବେ ଓଡ଼ିଶା ସରକାର। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ମାସରେ ଭତ୍ତା ମିଳିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।